ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁବେଳେ ପାଇଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ ଠାକୁରଙ୍କ ଆଶୀର୍ବାଦରୁ। ଆପଣମାନେ ସବୁବେଳେ ପାଇଁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ହ୍ୟାଲୋ କର। इजी रोशन का एक टॉफी और अमित का एक टॉफी खा लो। ତ ଦେଖନ୍ତୁ ସାଙ୍ଗମାନେ, ରୋଶନ ତ ତାର ନୂଆ ଡ୍ରେସ୍ ପିନ୍ଧିଥିଲା ଆଉ ପ୍ୟାଣ୍ଟ ତ ତାର ସୁସୁ କରିଦେଲା, ତ ଅଲଗା ପ୍ୟାଣ୍ଟ ପିନ୍ଧିଲା। ଏ ଡ୍ରେସଟା କାଲି ବାପା ଦେଇଥିଲେ। ଖାଇଦେବି, ଖୋଲିଦେବି, ତାହେଲେ ଆମେ ଖୋଲିଦେଉଛି। ମୁଁ ତ ସେଣ୍ଟର ବବଲ ଗମ୍ ଖାଉଛି ଆଉ ଇଏ ଚକୋଲେଟ୍ ଖାଉଛି। ରୋଶନ, ଏଇଠିକି ଆସିଲୁ। ଆମ ରୋଶନ ବି ଚକୋଲେଟ୍ ଖାଉଛି। ବାଏ କରିଦେ ରୋଶନ, ବାଏ। ରୋଶନ, ବାଏ କର। ଇଜି ରୋଶନ ତ ଏବେ ବୁଦ୍ଧି ଆସିଗଲାଣି, ସମସ୍ତଙ୍କୁ ବାଏ କରିଦେଉଛି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଟିକେ ଯାଉ, କଥା ହେବା। ଦେଖନ୍ତୁ, ଏବେ ଆଦି ସ୍କୁଲ ଯାଉଛି। ତ ଏବେ ସ୍କୁଲରୁ ଆସିଲା, ଛୁଟି ହେଇଗଲା। ଆଉ ଅମିତ ବି ଏଇଠି ଖେଳୁଛି। ରୋଶନ ତ ତାର ଏପଟ ସେପଟ ହେଇକି ବୁଲୁଛି। ପିଲାମାନେ ସବୁ ସ୍କୁଲରୁ ଆସିଲେ। ସାଙ୍ଗମାନେ ଦେଖନ୍ତୁ, ରୋଶନ ତ ଗାଡ଼ିରେ ବସି ଯାଇଛି, ଅମିତ ବି ବସିଛି ଗାଡ଼ିରେ, ଆଉ ଆଦି ଚଲାଉଛି ଗାଡ଼ି। गाड़ी चला रहे हो? चलाओ चलाओ। तो देखो, आदि को कैसे गाड़ी चलाते हुए कभी नहीं देखा होगा आप लोगों ने। तो देखो, आदि गाड़ी चला रहा है और यहाँ पे अमित क्या कर रहा है? क्या कर रहे हो ये? हाँ, तू क्या बोल रहा है? तो देखो, गाड़ी को भी देखो, कैसा गाड़ी है। ଦେଖନ୍ତୁ, ପୁରା ଧୁଆ ଧୁଇ କରିକି ପୁରା ରାସ୍ତାଟା ଧୋଇଥିଲି, ଏବେ ଶୁଖିଗଲାଣି ଆଉ ପୁରା ଖରିକି ପହଞ୍ଚିଦେଲି। ଆଉ ଦେଖନ୍ତୁ, ଏବେ ବେଡ଼ସିଟ୍ ଆଉ ସବୁ କପଡ଼ା ଫପଡ଼ା ବି ଦେଖନ୍ତୁ, ମୁଁ ଧୋଇ ଦେଇଛି ସବୁ କପଡ଼ା। ଏବେ ଧୋଇଦେଲି, କାଲି ଧୋଇ ଦେଇଥିଲି ଅଳ୍ପ, ତ ଆଜି ଅଳ୍ପ ଧୋଇଦେଲି, ଆଉ ବିଶେଷ କପଡ଼ା ନାହିଁ। ଘର ବି ଏବେ ପୋଛିଲି। ଆଉ ଦେଖନ୍ତୁ, ବେଡ଼୍ ବି ମୁଁ ଦେଖନ୍ତୁ ବେଡ଼୍ ଚେଞ୍ଜ କରିଦେଲି, ବେଡ଼ସିଟ୍ ସବୁ କପଡ଼ା ଫପଡ଼ା ଭାଙ୍ଗିଦେଲି, ସରିଲା କାମ। ଏ ବେଡ଼୍ଟା ବି ସେମିତି ସବୁ ଠିକ୍ଠାକ୍ କରିଦେଲି।
ଏପଟେ ମୁଁ ଭାତ ଟିକେ ଦେଖନ୍ତୁ ବସେଇଥିଲି, ଭାତ ହେଇଗଲାଣି। ମସଲା, ଆଳୁ, ପିଆଜ ଆଉ ଟମାଟର, ଏପଟେ ଚିକେନ୍। ତେଲ ଏବେ କଢ଼ାକୁ ନେଇଯିବା, ଯେତିକି ତେଲ ଆମର ଆବଶ୍ୟକ। ନେଲା ପରେ ତାପରେ ତେଲ ତାତିଲା ପରେ ପିଆଜ ଦେବା। ପିଆଜ ଭାଜୁଛି ଦେଖନ୍ତୁ, ଆକୁ ବି ଲାଲ ଲାଲ କରି ଭାଜି ନେବା। ଏପଟେ ଦେଖନ୍ତୁ, ପୁରା କଷେଇଲିଣି ମୁଁ ଏବେ। ପିଆଜ ଫିଆଜ ହେଇକି ସବୁ ଟମାଟୋ ଫମାଟୋ ଦେଇକି ଏବେ କଷଉଛି, ଲାଲ ଲାଲ ହେଇଗଲାଣି। ଆଜି ମୁଁ ତ ଚିକେନ୍ ବନଉଛି। ବାପା କହିଲେ ଚିକେନ୍ ବନେଇନି ତୁ, ଦେଖିବା କେମିତି ଲାଗୁଛି। ତ ମୁଁ ଆଜି ବନଉଛି ଚିକେନ୍, ଜାଣିନି କେମିତି ଲାଗିବ। ମସଲାଟା ହେଇଗଲା, ଚିକେନ୍ ପକାଇବା। ତ ଚିକେନ୍ ପକାଇ ଦେଇଛି ସାଙ୍ଗମାନେ, ଦେଖନ୍ତୁ, ଆକୁ କଷିବା ଚିକେନ୍ ହେଲା ଯାଏ।
ରୋଶନ, କ'ଣ ହଉଛି?
ଏବେ ତ ଦେଖନ୍ତୁ, ପାଣି ଦେଇଥିଲି, ଫୁଟିଲାଣି ହାଲକା ହାଲକା। ଏବେ ଭଲକି ଫୁଟିବ, ତା ଝୋଳ ଭଲସେ ମରିଯିବ, ତାପରେ ତାକୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ରସୁଣ କେତେ ରାଗ ତାର। ଦେଖନ୍ତୁ, ବାପା ଟିକେ ମିଛୁ ମିଛିଆ ତାକୁ ବିଗିଡ଼ିଲେ। ପାଣି ହାତ ସବୁବେଳେ ପାଇଁ ହେଉଛି, ଏ ପାଣିରେ ହାତ ବୁଡ଼ଉଛି, ରାତି ହେଲାଣି, ଦେହ ପା ଖରାପ ହେବ।
ସାଙ୍ଗମାନେ,
ସବୁବେଳେ ପାଇଁ ମାନେ ପାଣି ହାତ ହେଉଛି, ପାଣିରେ ଗୋଡ଼ ବୁଡ଼ଉଛି। ତ ବାବା ବିଗିଡ଼ିଲା ବେଳକୁ ବାପାକୁ ଧରିକି ଦେଖନ୍ତୁ କେମିତି ମାରୁଛି ସେ। ରୋଶନ ଏଟା ପିଲା, ତୁମେ ମାରୁଛ କାହିଁକି? ଆଁ?
କ'ଣ ଲାଗୁଛି କେଜାଣି? ଫାଷ୍ଟ ଟାଇମ୍ ତରକାରୀଟା ଟିକେ ଟେଷ୍ଟ କରିବା। ଭଲ ତ ଭଲ। ଦେଖନ୍ତୁ, ଭାଇ ବି ପୋଛି ପାଛି ହେଇକି ଆଇଲେ, ମୁଁ ବି ଧୋଇ ଧାଇ ହେଇକି ପୁରା ପୋଛି ପାଛି ହେଇକି ଆଇଲି, କାରଣ ଏତେ ଜୋର ଗରମ ହେଉଛି, ଇଚ୍ଛା ହେଉଛି ଦୁଇ ତିନି ଥର ଗାଧୋଇବା ପାଇଁ, ଏତେ ଗରମ ଲାଗୁଛି। ଆଉ ପୁଅକୁ ବି ପୋଛି ପାଛି ଦେଲି, ସେ ବି ଗଞ୍ଜି ଚେଞ୍ଜ କରିଦେଇଛି, ଖାଲି ଗରମ ଫରମ ପାଉଡ଼ର ଟିକେ ପକେଇଦେବା ତା ଉପରେ, ତ ସିଏ ବି ଆରାମସେ ଶୋଇବ। ତ ଏବେ ତ ଗରମ ଷ୍ଟାର୍ଟ ହେଇଛି, ମାନେ ରାତିରେ ଶୋଇ ହେଉନି, ଏତେ ଜୋର ଗରମ ହେଉଛି। ଆଉ ଭାଇ ବି ତାଙ୍କର ଧୁଆ ଧୁଇ ସରିଲେଣି, ସମସ୍ତଙ୍କ କାମ ସରିଲାଣି, ଖାଇ ବି ସାରିଲୁଣି ଆମେ। ନାଇଁ, ଭିଡ଼ିଓ ଟିକେ ଏଇ ଶେଷ କରୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ଯଦିକା ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନିହାତି ଭାବେ।
ରହୁଛି।